ସଂରକ୍ଷଣରେ, ସମଗ୍ର ଇକୋସିଷ୍ଟମର ସଂରକ୍ଷଣରେ ସେ ଦର୍ଶନ ଦେଖାଯାଏ ତାକୁ। ସେଇ ହିସାବରେ ସମସ୍ତ, ବିଶେଷ କରି ଯୁବାପିଢ଼ିଙ୍କର ଯେଉଁ ବିଶେଷ ଆଗ୍ରହ ବର୍ତ୍ତମାନ ୱାଇଲ୍ଡ ଲାଇଫ୍ କନଜରଭେସନରେ, ସେଇଟା ମୋତେ ବହୁତ ଆନନ୍ଦ ଦେଉଛି। I am sure that our next generation will be much more conservation oriented than we are today. ଆମର ଯେଉଁ ଟାଇଗର ହାବିଟେଟ୍ ଅଛି, ଯେଉଁ ଦୁଇଟା ଆମେ ଅଲରେଡ଼ି ଯେଉଁଟା କରିଛୁ, ଗୋଟେ ରହିଲା ଆମର ଶିମିଳିପାଳ ଆଉ ଗୋଟେ ସାତକୋଶିଆ। ତା ସହିତ ସୁନାବେଡ଼ା ବି ଗୋଟେ ଆମର ଟାଇଗର ହାବିଟେଟ୍ ଅଛି ଓଡ଼ିଶାରେ। ତାକୁ ବି କିପରି ଡେଭଲପମେଣ୍ଟ କରାଯିବ, ଟାଇଗର ରିଜର୍ଭ ପାଇଁ ତାର ଗୋଟେ ମାନ୍ୟତା ପାଇବା ପାଇଁ ସର୍ଟେନ୍ ବେଞ୍ଚମାର୍କ ଅଛି, ତାକୁ କିପରି କରାଯିବ ସେଇ ବିଷୟରେ ବି ଆମର ଧ୍ୟାନ ରହୁଛି। ସେ ଯଦି ତାର ଯେଉଁ ବେଞ୍ଚମାର୍କ ଷ୍ଟାଣ୍ଡାର୍ଡ଼ ଅଛି NTCAର, ସେଟାକୁ ମିଟ୍ କଲେ ଆମେ ଚାହିଁବୁ ସେଟା ବି ଆମର ତୃତୀୟ ଟାଇଗର ରିଜର୍ଭ ହଉ କହିବା ପାଇଁ।
ଫିଲ୍ଡ ଲେଭେଲ ଇଣ୍ଡିକେସନ୍ ଅଛି, ଯାହା ଏଇ ଭିତରେ ଯେତିକି ମାନେ ତାଙ୍କର ବ୍ରିଡ଼ିଂ ହେଇଛି, ସେ ହିସାବରେ ଆମେ ପୁରା ଆଶାବାନ, ଆମର ସଂଖ୍ୟା ନିଶ୍ଚୟ ଏ ବର୍ଷ ଯେଉଁ ନେକ୍ସଟ ସେନ୍ସସ୍ରେ ଅଧିକା ଆସିବ। ଷ୍ଟାଫ୍ ମାନେ ଅଛନ୍ତି, ସେ ଷ୍ଟାଫ୍ ମାନଙ୍କୁ ଆମେ ସ୍ପେଶାଲ ଟ୍ରେନିଂ ତା ପାଇଁ ଆରମ୍ଭ କରିବାକୁ ଯାଉଛି, ଯେଉଁଥିରେ କି ସେ ତାର ପ୍ରେଜେନ୍ସର ଚିହ୍ନ ଯାହା ଅଛି, ଯଦି ତାଙ୍କର ସ୍କାଟ୍ ଗୁଡ଼ାକ ଅଛି କି ସ୍କ୍ରାଚ୍ ମାର୍କ ଅଛି କି ଅନ୍ୟାନ୍ୟ ଯାହା ଅଛି, ସେ ତାଙ୍କୁ ଭଲ ଭାବରେ ଅବଜର୍ଭ କରିକିରି ସୋ that ତାଙ୍କ ଏରିଆରେ ଯେଉଁ ଲେପର୍ଡ ଅଛି ତା ଉପରେ ସେ ସ୍ପେସିଫିକ୍ ନଜର ରଖିପାରିବେ। ସାଙ୍ଚୁରୀ ବଢ଼ାଇବା ପାଇଁ ଆମର କିଛି ପ୍ରସ୍ତାବ ଅଛି, ସେଇଟା ବିଭିନ୍ନ ସ୍ତରରେ ଅଛି। ଆମେ 3ଟା ଖଣ୍ଡେ ସାଙ୍ଚୁରୀ ପାଇଁ ଆଉ ଜାଗା ଗୁଡ଼ାକ ଯେଉଁଟା ଭଲ ଆମର ହାବିଟାଟ୍ ଗୁଡ଼ାକ ଅଛି ତାକୁ ଚିହ୍ନଟ କରିଛୁ।